ମା ପାଇଁ ହେଲା ଧର୍ମ ଛଡ଼ା ପୁଅ। ଆଉ ବାପା ଯେତେବେଳେ ଶୁଣିଲେ ଧର୍ମ ଛଡ଼ା ପୁଅ ହେଇଗଲା, ତା ପାଇଁ ମା ଦାୟୀ ଯେ ତୋ ଗର୍ଭରେ ରହିଲା, ମୋ ଏତେ ଦିନର ତପସ୍ୟା ପଳେଇଲା। ମା ଗର୍ଭ ହେଉଛି କୁମ୍ଭାର ଉହା, ସେ ଉହା ଭିତରେ ହାଣ୍ଡି ପଡ଼ିବ କି ମାଠିଆ ପଡ଼ିବ କି କଳସୀ ପଡ଼ିବ କି ଚିଲମ ପଡ଼ିବ, ସିଏ ଜାଣିଛି। ମା, ତୁ କ'ଣ କରିଦେଲୁ, ମୋ ତପସ୍ୟାକୁ ଆଜି ଏଇଠି ଦେଇଦେଲୁ। ଚାଲିଗଲେ ସେ ବନକୁ। ବେନ ରାଜାର ଏତେ ପ୍ରାଦୁର୍ଭାବ ବଢ଼ିଗଲା ଯେ ବ୍ରାହ୍ମଣ, ମୁନି, ଋଷି, ଦ୍ୱିଜ ସମସ୍ତଙ୍କୁ ସେ ମାନେ ପୋକ ମାଛି ଭଳିଆ ବ୍ୟବହାର କଲେ। ରାଗିଗଲେ ସବୁ ମୁନି, ଋଷି, ବ୍ରାହ୍ମଣମାନେ, ମାଡ଼ି ବସି ତଳେ ପକେଇଦେଲେ। କହିଲେ, ଆଜି ତାକୁ ଆମେ ମାରିଦେବୁ, ଅଧର୍ମ, ଧର୍ମ ଛଡ଼ା ଇଏ। ପକେଇ ଦେଇକିରି ତାଙ୍କର ଯେଉଁ ବାମ ଜଙ୍ଘ ଥିଲା, ସେ ଜଙ୍ଘକୁ ମନ୍ଥିଲେ। କହିଲେ, ୟାକୁ ଆମେ ମାରିଦେବୁ, ମାରିଦେଲେ ରାଜଶୂନ୍ୟ ହେଇଯିବ, କ'ଣ କରାଯିବ? ଯେତେବେଳେ ଜଙ୍ଘକୁ ମନ୍ଥିଲେ, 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 କାଳିଆ ପୁରୁଷଟିଏ ବାହାରିଲା ତା ଜଙ୍ଘରୁ। ଗୋଟେ କାଳିଆ ପୁରୁଷ, ଚେପଟା ନାକ, ଚେପଟା କାନ, କଳା ହେଇକିରି, ଛୋଟିଆ ହେଇକି ଦେଖିବା ପାଇଁ। ତାକୁ ଦେଖିଦେଇ ସବୁ ଯାକ ମୁନି ଋଷି କହିଲେ, ଆରେ ଇଏ କ'ଣ ଆମ ରାଜା ହବ? ତ କହିଲେ, ନିଷାଦ, ନିଷାଦ, ମାନେ ବସ ବସ। ସିଏ ଡରିଗଲେ। ଏତେ ମୁନି ଋଷି ପୁରୋହିତଙ୍କୁ, ଦ୍ୱିଜମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦେଖିକି ଡରିଗଲା। ଗୋଟିଏ କଣାରେ ଏମିତି ଚୁପଚାପ ଠିଆ ହେଲେ। କହିଲେ, ଯା, ତୁମ ନାଁ ହେଲା ନିଷାଦ, ତମେ ଜଙ୍ଗଲକୁ ପଳା, ବଣରେ ରହିବ, ବଣର ରାଜା ହବ। ନିଷାଦ ବଂଶ ସେଇଠୁ ସୃଷ୍ଟି ହେଲା। ତାଙ୍କୁ ପଠେଇଦେଲେ। କହିଲେ, ବାମ ଜଙ୍ଘ ସିନା ଆମେ, ଇଏ ଆସିଲା ଯିଏ, ଇଏ ଯେଉଁ ବେନର ଯେଉଁ ପାପ ଥିଲା, ଇଏ ପାପ ଗୁଡ଼ାକ ସବୁ ବାହାରିଗଲା। ଆରେ, ଆମର ବି ଗୋଟେ ରାଜା ଦରକାର ନା। ଡାହାଣ ହାତ କହିଲେ, ଧର ୟାକୁ ମନ୍ଥ। ଡାହାଣ ହାତକୁ ସେଇଠୁ ମନ୍ଥିବାକୁ ଆରମ୍ଭ କଲେ। ଯେତେବେଳେ ଦକ୍ଷିଣ ହସ୍ତକୁ ମନ୍ଥିଲେ, ଏଉଠୁ ଯିଏ ବାହାରିଲେ ଦିବ୍ୟ ପୁରୁଷ। ଏତେ ଦିନ ଯେଉଁ ରାଜା ତପସ୍ୟା କରିଥିଲେ, ତପସ୍ୟାର ଫଳ ରୂପରେ ଯାହାକୁ ମାଗିଥିଲେ, ଇଏ ଦେଖନ୍ତୁ, ବାମ ଜଙ୍ଘରୁ ଯିଏ ବାହାରିଲେ, ଧର୍ମ ଛଡ଼ା ପୁଅର ପାପ କର୍ମ ବାହାରିଗଲା, କିନ୍ତୁ ଡାହାଣ ହାତରୁ ଯିଏ ବାହାରିଲେ ସିଏ ଆଉ କେହି ନୁହନ୍ତି, ଆମ ପୃଥିବୀ ନାଁ ଅନୁସାରେ ଯିଏ ବାହାରିଥିଲେ ତାଙ୍କ ନାଁ ହେଉଛି ରାଜା ପୃଥୁ। ପୃଥୁ ବାହାରିଲେ। ଆମର ଭାଗବତରେ କୁହାଯାଇଛି ଯେ ଏକାଥରେ ଭଗବାନ ମାନେ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଉଭୟ ବାହାରିଲେ ଏବଂ ଏ ପୃଥିବୀରେ ରାଜା ହେଇକରି ରହିଲେ। ଯେଉଁ ପୃଥୁଙ୍କ ନାଁ ଅନୁସାରେ ଆମର ହେଇଛି ପୃଥିବୀ, ଆଉ ସିଏ ହିଁ ଆସିଲେ ଧରାପୃଷ୍ଠରେ ଭଗବାନଙ୍କର ଅବତାରଣରେ।